ଦୀପାବଳିକୁ ଆମେରିକାରେ ସରକାରୀ ଛୁଟି ଦିବସ ଭାବେ ଘୋଷଣା କରିବା ଲାଗି ଆମେରିକା କଂଗ୍ରେସରେ ଚିଠା ଆଗତ କରିଛନ୍ତି ମହିଳା ସାଂସଦ ଗ୍ରେସ୍ ମେଙ୍ଗ। ଦି ଦିୱାଲି ଡେ ଆକ୍ଟ କଂଗ୍ରେସର ଅନୁମୋଦନ ଲାଭ କରିବା ପରେ ଆଇନରେ ପରିଣତ ହେବା ଲାଗି ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପାଇଁ ପଠାଯିବ। ରାଷ୍ଟ୍ରପତି ସ୍ୱାକ୍ଷର କଲେ ଆମେରିକାରେ ଦୀପାବଳି ହେବ ସରକାରୀ ସ୍ୱୀକୃତିପ୍ରାପ୍ତ ଛୁଟି ଦିବସ। ଗ୍ରେସ୍ ମେଙ୍ଗ କହିଛନ୍ତି, ଏହି ଦିବସର ଗୁରୁତ୍ୱ ବିଷୟରେ ଆମେରିକୀୟଙ୍କୁ ଅବଗତ କରାଇବା ଏବଂ ଆମେରିକୀୟ ବିବିଧତାକୁ ମହାଆଡ଼ମ୍ବରରେ ପାଳନ କରିବା ଲାଗି ଦିୱାଲି ଡେ ଆକ୍ଟ ହେଉଛି ସାମାନ୍ୟ ଚେଷ୍ଟା। କଂଗ୍ରେସ ଏହି ବିଲ୍ ଅନୁମୋଦନ କରିବ ବୋଲି ଆଶା।